Hello students, welcome to our YouTube channel. ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ପାଇଁ କ୍ଲାସ୍ କରୁଛନ୍ତି। ତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କର ଏଇ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ କ୍ଲାସ୍ କରାଯାଉଛି। ତେଣୁ ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛ ଏବଂ ଆମର ଏଠି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସନ୍ଧ୍ୟା 6ଟା ବେଳେ ନୋଟିଫିକେସନ୍ ପାଇବ ଏବଂ ଆମ କ୍ଲାସ୍କୁ ଆଟେଣ୍ଡ କରିପାରିବ। ଠିକ୍ ଅଛି? ତ ତୁମମାନଙ୍କ ଭିତରୁ ସମସ୍ତେ ତ ଭିଡ଼ିଓକୁ ଦେଖୁଛ, ତାମାନେ ତୁମେ ସମସ୍ତେ ନିହାତି ଭାବରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାକୁ ଆପ୍ଲାଏ କରିଥିବ। ହେଲା ତ? ଏକ୍ଜାମ୍ ତ ସମସ୍ତେ ଦେବ, କିନ୍ତୁ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛ ନା, ମୁଁ ତୁମ ସମସ୍ତଙ୍କୁ ଗୋଟିଏ ପରାମର୍ଶ ଦେବି କି ଆମର ମାଇ କ୍ଲାସରୁମ୍ ଆପ୍କୁ ସମସ୍ତେ ଇନଷ୍ଟଲ୍ କରିନିଅ। ହେଲା? ମାଇ କ୍ଲାସରୁମ୍ ଆପ୍କୁ ସମସ୍ତେ ଇନଷ୍ଟଲ୍ କରିନିଅ ଏବଂ ସେଠି ତୁମମାନଙ୍କ ପାଇଁ ମୁଁ ଗୋଟେ କୋର୍ସ ତିଆରି କରିଛି। ସେ କୋର୍ସର ନେମ୍ ହେଉଛି PMST 2022, ମାନେ PMST 2022 sixth class. ସେ କୋର୍ସରେ ଜଣେ ଷ୍ଟୁଡେଣ୍ଟକୁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାସ୍ ପାଇଁ ଯାହା ଯାହା ଦରକାର ସବୁକିଛି ସେଠି ମିଳିଯିବ। ହେଲା କି? ମାନେ ତୁମକୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏକ୍ଜାମ୍ରେ ଆସିବ ନା, ସେସବୁ ଏକ୍ଜାମ୍ର ଆସିଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ତା ସହିତ ଗତ 5 ବର୍ଷର ଯେଉଁ 300ଟି କୋଶ୍ଚିନ୍ ଅଛି, ସେ ସବୁଯାକ ଡିସ୍କସନ୍ କରାଯିବ। ସବୁଯାକ ଉପରେ ନିଟ୍ ଆଣ୍ଡ କ୍ଲିନ୍ଲି ବୁଝାଯାଉଛି। ହେଲା? ଯେଉଁ ପିଲାମାନେ ଜଏନ୍ କରିଛନ୍ତି ସେମାନଙ୍କୁ ପଚାରେ, ସେମାନେ କହିପାରିବେ। ମାନେ ଆମର ଓଡ଼ିଶାରୁ ଯେଉଁ 30ଟା ଜିଲ୍ଲାରୁ ସବୁ ଜିଲ୍ଲାରୁ ପିଲାମାନେ ସେଠି ଅଲରେଡ଼ି ଜଏନ୍ କରିସାରିଲେଣି। ତେଣୁ ତୁମେମାନେ କ'ଣ ପାଇଁ ଡେରି କରୁଛ? ଫଟାଫଟ ଯାଇକି ସେ କୋର୍ସରେ ଜଏନ୍ କରିନିଅ। ହେଲା? ପ୍ରାଇସ୍ ରହିଛି କେତେ? ମାତ୍ର 149 ଟଙ୍କା ରହିଛି ପ୍ରାଇସ୍। 199ରୁ ଡିସକାଉଣ୍ଟ ଦେଇକି କେତେ ରଖାହେଇଛି? 149 ଟଙ୍କା ରଖାହେଇଛି। ପରେ ପ୍ରାଇସ୍ ବଢ଼ିଯିବ 199କୁ। ତେଣୁ ପ୍ରାଇସ୍ ବଢ଼ିବା ପୂର୍ବରୁ 149 ଟଙ୍କା ଦେଇକି ସମସ୍ତେ ଜଏନ୍ କରିନିଅ। ମାନେ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ତୁମେମାନେ ଯଦି ଏକ୍ଜାମ୍କୁ ପାସ୍ କରିବାକୁ ଚାହୁଁଛ, ତାହେଲେ ସେ କୋର୍ସରେ ଜଏନ୍ କରିବା ନିହାତି ଆବଶ୍ୟକ। ତେଣୁ ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନେ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛ, ସେ କୋର୍ସରେ ଜଏନ୍ କରିନିଅ। ହେଲା? କିପରି ଜଏନ୍ କରିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରୁ କ୍ଲିକ୍ କରି ସମସ୍ତେ ଦେଖିପାରିବ। ହେଲା? ପ୍ରାଇସ୍ ରହିଛି ମାତ୍ର 149 ଟଙ୍କା। ତୁମର ସେଠି ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି। ତୁମ ପାଇଁ ଗୋଟେ ଏକ୍ସଟ୍ରା ଗ୍ରୁପ୍ ତିଆରି କରାଯାଇଛି। ସେ ଗ୍ରୁପ୍ରେ ପର୍ସନାଲି ମୋ ସହ ଆଟାଚ୍ କରିପାରିବ, ମୋ ଫୋନ୍ ନମ୍ବର ବି ପାଇପାରିବ। ଓକେ? ଆଉ କ'ଣ, ତୁମର ସେଠି ପରୀକ୍ଷା ଗୁଡ଼ିକ ମଧ୍ୟ କରାଯାଉଛି ମାଇ କ୍ଲାସ୍ ରୁମ୍ ଆପ୍ରେ। ପ୍ରତି ରବିବାର ଦିନ ଏକ୍ଜାମ୍ ହେବ, ବୁଝିପାରୁଛ ନା? ତା ସହିତ 300ଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ practice କରାହେଉଛି। ଆଉ ଯେଉଁ ଯେଉଁ ଟପିକ୍ରୁ କୋଶ୍ଚିନ୍ ଗୁଡ଼ିକ ଆସିବ, ସେ ସବୁଯାକ ଟପିକ୍ କ୍ଲିୟର ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରାଯାଉଛି। ତେଣୁ ସମସ୍ତେ ଯାଇକି ମାଇ କ୍ଲାସ୍ ରୁମ୍ ଆପ୍ ଇନଷ୍ଟଲ୍ କରିନିଅ ଏବଂ ସେଠି ଯେଉଁ PMST course ଅଛି ନା, PMST 2022 six class ପିଲାମାନଙ୍କ ପାଇଁ, ସେ କୋର୍ସରେ ଜଏନ୍ କରିନିଅ। ଦେଖିବ, ଆରାମସେ ତୁମେ ଏକ୍ଜାମ୍କୁ ପାସ୍ କରିପାରିବ। ଠିକ୍ ଅଛି? ତ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଦେଖ, ଫାର୍ଷ୍ଟ ଟାଇମ୍ ଦେଖିବା ଆମର ଯେଉଁ 2 ନମ୍ବରଟା। ଦେଖ ସମସ୍ତେ କ୍ଲିୟରରେ ଏ 2 ନମ୍ବରଟା ଦେଖ। କିଛି ପିଲାଙ୍କ ଡାଉଟ୍ ଥିଲା, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଟେ। ପ୍ରଶ୍ନ ଅଛି କ'ଣ? 0.09 ହରଣ 0.75 ମିଶାଣ 9.12। ତ ଏଠି ଦଶମିକ ଥିଲେ ତାକୁ ତୁମେ ପ୍ରଥମେ ଭଗ୍ନାଂଶ କରିବ। ତ ଭଗ୍ନାଂଶ କେମିତି କରିବ? 0.09 ଅଛି, ତାକୁ ଭଗ୍ନାଂଶ କଲେ ଆମେ କ'ଣ କରିବା? ଦେଖିବା ଉପରେ ସଂଖ୍ୟା କ'ଣ ଅଛି। ଶୂନ ଶୂନ ନାହିଁ, କେବଳ 9 ନା ସଂଖ୍ୟା ଗୋଟେ, ଶୂନ ନାହିଁ, 9 ସଂଖ୍ୟା, ତେଣୁ ଉପରେ 9 ଲେଖିଦେବ। ବାଇ ତଳେ କ'ଣ କରିବ? ଏକରେ ସେତୁରା ଶୂନ ଦେବ। କେତେଟା? ଦଶମିକ ପରେ ଏଠି ଯେତେଟା ଅଛି ତୁମେ ସେତେଟା ଶୂନ ଦେବ। ଦଶମିକ ପରେ 2ଟା ଅଛି, ତେଣୁ ତୁମେ କ'ଣ କରିବ? ଏକରେ 2ଟା ଶୂନ ଦେଇଦେବ। ହେଲା? ବୁଝିଲ ନା? ତାମାନେ 0.09କୁ ଆମେ କ'ଣ ଲେଖିପାରିବା? 9 ବାଇ 100। ତାପରେ ହରଣ ଦିଅ। ଏଠି 0.75 ଅଛି, ଆମେ କ'ଣ ଲେଖିପାରିବା? 75 ବାଇ ତଳେ କେତେ ଲେଖିବା? ଏକରେ 2ଟା ଶୂନ ଦେବା, କାହିଁକିନା ଦଶମିକ ପରେ 2ଟା ସଂଖ୍ୟା ଅଛି, ତେଣୁ 2ଟା ଶୂନ। ମିଶାଣ 9.12, ତାକୁ ଆମେ କ'ଣ ଲେଖିଦେବା ନା 912, କାହିଁକିନା ପୁରା ଆମକୁ କ'ଣ ସଂଖ୍ୟା ମିଳିବ? 912 ମିଳିବ। ଦଶମିକ ଉଠାଇଦେବ। ବାଇ ତଳେ ଏକରେ କେତେଟା ଶୂନ ଦେବ? ଦଶମିକ ପରେ 2ଟା ଅଛି, ତ 2ଟା ଶୂନ ଦେଇଦେବ। ଏତିକି। ତାପରେ ଦେଖ, ଏବେ ଆମେ କ'ଣ କରିବା? ଯେଉଁ 9 ବାଇ 100 ଅଛି ନା, ତାକୁ ସେମିତିକା ଲେଖିଦିଅ। 9 ବାଇ 100 ଲେଖିଦିଅ। ହେଲା? 9 ବାଇ 100। ହରଣ ଥିଲା, ହରଣକୁ ଆମେ କ'ଣ କରିଦେବା? ଗୁଣନ କରିଦେଲେ ଏଇଟା ଓଲଟିଯିବ, ପର ଭଗ୍ନାଂଶଟା ଓଲଟିଯିବ। ହରଣଟା ଗୁଣନ ହେଇଗଲା ମାନେ ଏ ପର ଭଗ୍ନାଂଶଟା ଓଲଟିଯିବ। ଓଲଟିରେ କ'ଣ ହେଇଯିବ? 100 ବାଇ 75 ହେଇଯିବ। ତ 100କୁ 100 କଟିଲା। ମିଶାଣ ଏଠି କ'ଣ ଅଛି ଆମର? 912 ବାଇ 100, 912 ବାଇ 100। ହେଲା? ତ ଏବେ ମୋତେ କୁହ ଯେ କ'ଣ ଅଛି କହିଲେ, ଏଠି ଆମର 9 ବାଇ 75 ଅଛି ନା? 9 ବାଇ 75 ଅଛି ନା? ତ 9 ବାଇ 75 ମୁଁ କ'ଣ କରିପାରିବି ମୋତେ କୁହ। ତ 9 ବାଇ 75 ଅଛି, ମୁଁ କ'ଣ ଲେଖିପାରିବି? 9 ବାଇ 75, ତିନିରେ କଟ, ତିନି ତିରିକି ନଅ, ଏଇଟା କେତେ ହେଇଯିବ? ତିନି ପଚିଶ ହେଇଯିବ। ତ 3 ବାଇ 25 ରହିଲା। 3 ବାଇ 25 ମାନେ କ'ଣ? ତିନି କି 25ରେ ହରଣ କରିଦିଅ। କଲେ 25 ଶୂନ ଶୂନ, ଅଲା 3, ଦଶମିକ ଦେଲେ 0 ପଡ଼େ 30, 25 1 25, ହେଲା 30ରୁ 25 ହେଲେ 5, ହେଲା ଆଉ ଗୋଟେ ଶୂନ ଦେଲେ 25 ଦୁଗୁଣେ 50, ହେଲା ଭାଗଶେଷ 0। ତ କେତେ ଆସିଲା? 0.12। ତାମାନେ ଏତିକିର ମୂଲ୍ୟ ଆମକୁ କେତେ ମିଳୁଛି? 0.12। ମିଶାଣ ଏଠି ଆମର 9.12 ଅଛି, ତ 9.12 ମିଶାଇ ଦେଲେ କେତେ ହେଇଯିବ କହିଲ? 9ରେ 0 ମିଶିଲେ 9, ଇଏ 12, ଇଏ 12, ମାନେ 24.24, 9.24। ତ ଆନ୍ସର୍ କ'ଣ କହିଲ? ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ହେଲା। ତ ନେକ୍ସଟ ପିଲାଙ୍କ ଡାଉଟ୍ ଥିଲା 5 ନମ୍ବରଟା। 5 ନମ୍ବରଟା ବହୁତ ପିଲାଙ୍କ ଡାଉଟ୍ ଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଅଟେ ଏଇଟା। 20ର ଘାତ 50 ଗୁଣନ 50ର ଘାତ 20। ତ 20କୁ ଆମେ କ'ଣ ଲେଖିପାରିବା କହିଲ? 20କୁ ଆମେ ଲେଖିପାରିବା 4 ଗୁଣନ 5 କରିପାରିବା ନା? 4କୁ ପୁଣି ଆମେ କ'ଣ କରିଦେବା? 2ର ଘାତ 2 କରିଦେବା, ଗୁଣନ 5 କରିଦେବା, ହେବ? 2ର ଘାତ 2 ମାନେ କ'ଣ? 2 ଦୁଗୁଣେ 4 ହେଲା, ସେମିତି କଲେ ପୁଣି 5। ତେଣୁ 20 ଜାଗାରେ ଆମେ କ'ଣ ଲେଖିଲେ? 2ର ଘାତ 2 ଗୁଣନ 5। ଉପରେ ଘାତ 50 ଅଛି 20ର, ତେଣୁ ଏଠି ଆମେ କ'ଣ କରିବା? ମଧ୍ୟ ଘାତ 50 କରିଦେବା। ସେମିତି ଗୁଣନ ହେଲା କି ଗୁଣନ ପରେ କରିବା। ଏ ମୋତେ କୁହ, ଏଇଟା କ'ଣ ହେଇଯିବ କହିଲେ? 2ର ଘାତ 2 ଅଛି, ପୁଣି ତା ବାହାରେ 50 ଅଛି, ତ 50 ଦୁଗୁଣେ 100 ହେଇଯିବ, ମାନେ 2ର ଘାତ କେତେ? 100। ଗୁଣନ 5ର ଘାତ ମଧ୍ୟ କେତେ? ଏଠି 50 ହେଇଯିବ, 5ର ଘାତ 50 ହେଲା। 2ର ଘାତ 100 ଗୁଣନ 5ର ଘାତ 50। ତାପରେ ଚାଲ ଏଇଟାକୁ ଦେଖ, ଯେଉଁ 50 ଘାତ 20 ତାକୁ ଆମେ କ'ଣ ଲେଖିପାରିବା? 50କୁ ଆମେ କ'ଣ କରିପାରିବା କହିଲେ? 50 ଆମେ କ'ଣ ଲେଖିପାରିବା କି 5 ଗୁଣନ 5, 5 ପଞ୍ଚା 25 ଗୁଣନ 2 50 ହେବ ନା? ହେବ ନା ନାହିଁ? 5 ଗୁଣନ 5 ମୁଁ କ'ଣ ଲେଖିପାରିବି ନା 5ର ଘାତ 2 କରିଦେବି, କାହିଁକିନା 2ଟା 5 ଅଛି ନା, 5ର 2 ଗୁଣନ 2। ଯେହେତୁ 50ର ଘାତ 20 ଅଛି, ତ ଏଠି ମଧ୍ୟ ଆମେ କ'ଣ କରିବା? ୟାର ଘାତ 20 ଦେଇଦେବା, ହେଲା। Is equal to 5ର ଘାତ 2 ଅଛି, ତା ବାହାରେ 20 ଅଛି, ତ 20 ଦୁଗୁଣେ 40, ଆମେ ଲେଖିଦେବା 5ର ଘାତ 40 ଗୁଣନ 2ର ଘାତ 20 ଅଛି, ତ ଆମେ କ'ଣ ଲେଖିଦେବା? 2ର ଘାତ 20 ହେଲା। 5ର ଘାତ 40 ଗୁଣନ 2ର ଘାତ 20, କାହା ଜାଗାରେ? ଏତିକି ଜାଗାରେ ଲେଖିଲେ ଆମେ, ହେଲା ନା? ତ ମନେ ରଖିବେ ଆମେ କ'ଣ କରିବା? ୟା ଜାଗାରେ ଆମେ କେତେ କରିଥିଲେ ଟିକେ ତଳେ ମନେ ପକାଅ ସମସ୍ତେ, ଆମେ ଦେଖିଥିଲେ କି 2ର ଘାତ 100 ଗୁଣନ 5ର ଘାତ 50। ପୁଣି ୟାର ମୂଲ୍ୟ କେତେ ଆସିଲା ଟିକେ ତଳେ ଡିସ୍କସନ୍ କଲେ, କେତେ ଦେଖିଲେ ଆମେ? 5ର ଘାତ କେତେ ହେଇଥିଲା? 40 ହେଇଥିଲା। ଆଉ 5 40 ସହିତ ଆମର କେତେ ହେଇଥିଲା କହିଲ? 2ର ଘାତ 20 ହେଇଥିଲା। ତାପରେ ଦେଖ, ଏବେ 2ର ଘାତ 100 ଅଛି, 2ର ଘାତ 20 ଅଛି, ତେଣୁ ତାକୁ ଆମେ କ'ଣ ଲେଖିଦେବା ନା 2ର ଘାତ 120, 2ର ଘାତ 120, କାହିଁକିନା ଏଠି 100 ଅଛି, ସେ 20 ଅଛି ନା, 120 ମିଶାଇଲେ 120 ଗୁଣନ 5ର ଘାତ ଏଠି 50 40 ମାନେ କେତେ? 90, 5ର ଘାତ 90 ହେଲା। 2ର ଘାତ 120 ଗୁଣନ 5ର ଘାତ 90। ତାପରେ ଦେଖ, 2ର ଘାତ 120କୁ ମୁଁ 2 ଭାଗ କରିଦେବି। କ'ଣ କରିବି କହିଲ ନା 2ର ଘାତ ମୁଁ କେତେ କରିବି କହିଲ? 30 ଗୁଣନ 2ର ଘାତ 90 ହେବ ନା ନାହିଁ? 90ରେ 30 ମିଶାଇଲେ 120 ହେବ ନା ନାହିଁ? ତେଣୁ 2 ଭାଗ କରିଦେଲି। ପୁଣି ଗୁଣନ 5ର ଘାତ 90 ଅଛି, ହେଲା। ତ ଏଠି ଘାତ 90 ଅଛି, ଘାତ 90 ଅଛି, ତ ତଳେ ଆମେ ଏଥିରେ ଗୁଣନ କରିଦେବା, 5 ଜଣେ 10 କରିଦେବା। ତ ଆଉ କ'ଣ ରହିବ କହିଲ? 2ର ଘାତ 30 ଅଛି, ତ ଲେଖିଦିଅ 2ର ଘାତ 30 ଗୁଣନ 5ର ଘାତ କେତେ? ଏଠି 5 ଜଣେ 10 ହେଇଯିବ ନା, 10 ଘାତ କେତେ? 90 ହେଇଯିବ, ଗୁଣନ 10 ଘାତ 90 ହେଲା। ତ 2ର ଘାତ 30 ମାନେ କ'ଣ? 2କୁ ତମେ 30 ଥର ଗୁଣନ କରିବ। 2କୁ 30 ଥର ଗୁଣନ କଲେ ତୁମକୁ ବିଲକୁଲ ଶୂନ ମିଳିବନି, ହେଲା। ମୁଁ ତୁମକୁ କହୁଛି, 2ର ଘାତ ତୁମେ କେତେ ପରେ ଶୂନ ମିଳିବନି। ତ ଶୂନ କେଉଁଠି ମିଳିବ? ତ 10 ଘାତ 90 ଅଛି ନା, ତାମାନେ ତୁମକୁ 90ଟା ଶୂନ ମିଳିବ, ହେଲା। 2ର 30ରେ ଶୂନ ନାହିଁ, 10ର ଘାତ 90ରେ ତୁମକୁ 90ଟା ଶୂନ ମିଳିବ। ତ ଏଠି ପ୍ରଶ୍ନ ଅଛି କେତୋଟି ଶୂନ ମିଳିବ? ଆନ୍ସର ହେଇଯିବ 90ଟି ଶୂନ, ମାନେ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, ହେଲା। ବୁଝିଲ? ଆଉ କ'ଣ ଡାଉଟ୍ ଥିଲା ପିଲାମାନଙ୍କର? ହେଲେ 9 ନମ୍ବରଟା ଡାଉଟ୍ ଥିଲା ଗୋଟେ, 9 ନମ୍ବରଟା ବହୁତ ପିଲାଙ୍କ ଡାଉଟ୍ ଥିଲା। ଦେଖ ବୁଝାଉଛି, ମାନେ ଘାତାଙ୍କର ପ୍ରଶ୍ନ ଆସିଲା ମାନେ ପିଲା ଡାଉଟ୍ରେ ପଡ଼ିଯାଉଛି, କାହିଁକିନା ଏଇଟା ଅଷ୍ଟମ ଶ୍ରେଣୀର ପାଠ ଷଷ୍ଠରେ ପଡ଼ିଯାଉଛି, ହେଲା। ତେଣୁକରି ମୁଁ କହୁଛି ଆମର ସେ କୋର୍ସରେ ଜଏନ୍ କରିନିଅ, ମାତ୍ର ପ୍ରାଇସ୍ ରହିଛି 149 ଟଙ୍କା। ମାତ୍ର ପଠାଣି ସାମନ୍ତ ବହି କିଣିଲେ ମଧ୍ୟ ତୁମେ ଗୋଟେ ପ୍ରିପେୟାର ହେଇପାରିବନି। ବହିର ପ୍ରାଇସ୍ 200 ପାଖାପାଖି ପଡ଼ୁଛି, କିନ୍ତୁ ତୁମର ଏ କୋର୍ସ ମାତ୍ର 149 ଟଙ୍କାରେ ତୁମକୁ ସବୁକିଛି ବୁଝେଇବା ସହିତ ଡାଉଟ୍ କ୍ଲିୟର କ୍ଲାସ୍ ରହିବ, ତା ସହିତ ତୁମର କ'ଣ ଏକ୍ଜାମ୍ ମଧ୍ୟ କରାଯିବ ସେ ମାଇ କ୍ଲାସ୍ ରୁମ୍ ଆପ୍ରେ, ସବୁକିଛି ତୁମକୁ ସେଠି ମିଳୁଛି। ତେଣୁ କୋର୍ସରେ ଜଏନ୍ କରିନିଅ, ଓକେ। ଦେଖ 4 ଘାତ 11, 5 ଘାତ 20 ଅଛି, ଏଠି କେତୋଟି ଅଙ୍କ ରହିଛି? 4 ଘାତ 11 ଆଉ 5 ଘାତ 20। ତ ଆମେ କ'ଣ କରିବା କହିଲେ, ଯେଉଁ 4ର ଘାତ 11 ଅଛି ନା, ତାକୁ ମୁଁ କ'ଣ ଦେବି? 4କି ଲେଖିଦେବି 2 ଗୁଣନ 2 କରିପାରିବି। 2 ଗୁଣ 2 କରିପାରିବି ନା ନାହିଁ? ନିହାତି କରିପାରିବି। 2 ଗୁଣ 2 ମାନେ କ'ଣ? 2 ଘାତ 2, କାରଣ ଦୁଇଥର ଗୁଣ କରାଗଲା ନା, ତାହେଲେ 2 ଘାତ 2 ହେଇଗଲା ସେ, ହେଲା। ତ 4 ଜାଗାରେ ଆମେ କ'ଣ ଲେଖିପାରିବା? ମୁଁ 4 ଜାଗା ଲେଖିଦେବି 2 ଘାତ 2, ତା ବାହାରେ ପୁଣି ଘାତ 11 ଅଛି, ତେଣୁ ମୁଁ କ'ଣ କରିଦେବି? 11 2 ଗୁଣନ 11 କରିଦେଲି, ହେଲା। ତ 2 ଗୁଣ 11 ମାନେ କ'ଣ? 22। ତେଣୁ ମୁଁ କ'ଣ ଲେଖିଦେବି ଏବେ? 4 ଘାତ 11 is equal to 2 ଘାତ 22, ହେଲା। ତାପରେ ଗୁଣନ ଦିଅ, 5ର ଘାତ 20 ଅଛି, 5 ଘାତ 20କୁ 5 ଘାତ 20 ଏକା ଲେଖିଦେଲି। 2 ଘାତ 22 ଅଛି, ତାକୁ ମୁଁ ଭାଙ୍ଗିଦେବି। କ'ଣ ଭାଙ୍ଗିବି ନା 2 ଘାତ 2 ଗୁଣନ 2 ଘାତ 20 କରିଦେବି, ଗୁଣନ 5 ଘାତ 20 କରିଦେଲି। କାରଣ 2 5 ଯଦି ଘାତ ସମାନ କରିଦେବ, ତୁମକୁ 2 5 ଗୁଣନ 10 ହେଇଯିବ, ତ ସହଜରେ ଉତ୍ତର ହେଇଯିବ। ହେଲା, ଏମିତି ସେଥିପାଇଁ କରାହେଉଛି। ତ 2ର 2 ମାନେ କ'ଣ? 4 ଗୁଣନ ଇଏ କ'ଣ ହେଇଯିବ? 2 ପଞ୍ଚା 10, 10 ଘାତ କେତେ ହେଇଯିବ? 20 ଅଛି ନା, ତ 20 ହେଇଯିବ। ହେଲା, ତ 4 ଗୁଣନ 10 ଘାତ 20। ପଚାରିଛି କେତୋଟି ଅଙ୍କ ଅଛି, ତାମାନେ କ'ଣ? 4 4 ହେଇକିରି ଏକ ସ୍ଥାନରେ କେତେଟା ଶୂନ ରହିବ? ଯେହେତୁ ଘାତ 20 ଅଛି ନା, ତ 20ଟା ଶୂନ ପଡ଼ିବ। ମାନେ 4 ଆଉ 20ଟି ଶୂନ ଆଉ 20ଟି ଶୂନ, ତ 20ଟି ଶୂନ ମାନେ 20ଟି ଅଙ୍କ ଆଉ 4 ଗୋଟେ ଅଙ୍କ, ମାନେ ଟୋଟାଲି କେତୋଟି ଅଙ୍କ? 21ଟି ଅଙ୍କ ହେଇଯିବ। ତ ଉତ୍ତର ହେଇଯିବ କ'ଣ? ଅପସନ୍ ବି। ହେଲା, କେତୋଟି ଅଙ୍କ ମିଳିବ? 21ଟି ଅଙ୍କ ମିଳିବ। ଆଉ କ'ଣ ଡାଉଟ୍ ଥିଲା ପିଲାମାନଙ୍କର? ନା, 14 ନମ୍ବର ଗୋଟେ ଡାଉଟ୍ ଥିଲା। 14 ନମ୍ବରଟା ଟିକେ ଡାଉଟ୍ ଥିଲା ପିଲାଙ୍କର। ହେଲା, ବୁଝ, ଲାଭ କ୍ଷତି କ'ଣ ବୁଝିଲେ ତମେ ବୁଝିପାରିବ ଆରାମସେ। ଲାଭ ମାନେ କ'ଣ? ତମେ ଯଦି ଗୋଟେ ଜିନିଷଟି 5 ଟଙ୍କାରେ କିଣିଛ, ତମେ 6 ଟଙ୍କାରେ ବିକିଦେଲ, ତାହେଲେ ତମର ସେଠି ଲାଭ ହେବ। କେତେ ଟଙ୍କା ଲାଭ ହେଲା? ଟଙ୍କାଟେ ଲାଭ ହେଲା। ତମେ ଯଦି ଜିନିଷଟା 5 ଟଙ୍କାରେ କିଣିଲ, 4 ଟଙ୍କାରେ ବିକିଲ, ତାହେଲେ କ'ଣ ସେଠି ତମେ ଅଧିକ ଟଙ୍କା କିଣିଲ, କମ୍ ଟଙ୍କାରେ ବିକିଲ, ତମେ ସେଠି କ୍ଷତି ତମର ହେଲା। କେତେ ଟଙ୍କାଟି ତମର କ୍ଷତି ହେଲା ନା, ସେଠି ଟଙ୍କାଟି ଲସ୍ ହେଲା ତମର। ବୁଝିଲ? ଏଇଟା ହେଉଛି ଲାଭ କ୍ଷତି। ହେଲେ କହିଛି ଗୋଟେ ବସ୍ତୁକୁ 161 ଟଙ୍କାରେ ବିକା ହେଲା, କିଣା ଦାମର 1/6 ଅଂଶ ଲାଭ ମିଳୁଛି, ବସ୍ତୁର କିଣା ଦାମ କେତେ? ମନେ ରଖ, ର ମାନେ ଗୁଣନ ହେଲା, ର ମାନେ କ'ଣ? ଗୁଣନ। ତ ଏଠି କହିଛି କି କିଣା ଦାମର, ଦେଖ ଲେଖା ହେଇଛି କିଣା ଦାମର 1/6 ଅଂଶ ଲାଭ। ତ ଯଦି ଆମେ କିଣା ଦାମକୁ 128 ନେଇଯିବା, ତାହେଲେ ପଚାରିଛି କିଣା ଦାମ କେତେ? କିଣା ଦାମକୁ ଆମେ ଯଦି 128 ନେଇଯିବା, ତାହେଲେ ସେ ଯେହେତୁ ପ୍ରଶ୍ନ ଅଛି କିଣା ଦାମର 1/6 ଅଂଶ, ତାମାନେ 128ର 1/6 କର, 128 ଗୁଣନ 1/6 କଲେ 6ରେ କଟିବ କି ଏଇଟା? ନାଇଁ, 6ରେ ଏଇଟା କଟୁନି, କଟୁନି ମାନେ ଏଇଟା ଭୁଲ ଆନ୍ସର୍ ହେଲା, ହେବନି। ତାପରେ ଅପସନ୍ ବି 136 ନେଇକି ଦେଖିବା। ଯଦି 136ଟା କିଣା ଦାମ ହେଉଛି, ତ 136ର 1/6, ର ମାନେ କ'ଣ? ଗୁଣନ। ହେଲେ 6କୁ 136 କଟିଲେ କଟିବ? 6 3 9 10, ନାହିଁ, କଟିବନି। ହେଲା, 136ଟା 6 କମଣିକାରେ ଯିବନି, ତ କାଟିଦେବ ଏଇଟା ମଧ୍ୟ, ଏଇଟା ବି ହେବନି। ତାପରେ 148 ନିଅ, 148 ମଧ୍ୟ 6 କମଣିକାରେ ନାହିଁ। ହେଲା, 148 ମଧ୍ୟ 6 କମଣିକାରେ କଟିବନି ପୁରା, ତେଣୁ ଏଇଟା ମଧ୍ୟ ହେଲାନି, ଏଇଟା ହେଲାନି, ଏଇଟା ହେଲାନି, ଏଇଟା ହେଲାନି, ତ ଆନ୍ସର୍ ଏଇଟା ହେଇଯିବ। ଆଉ ତଥାପି ଚାଲ ଚେକ୍ କରିଦେବା। 138 ଅଛି ନା? ତ ଦେଖ, ମୁଁ ନେଇଯିବି ମନେକର 138 ଟଙ୍କା ନେଇଯିବି କିଣା ଦାମ, ଗୁଣନ 1/6 କରିବି। ଲେଖିଛି ନା କିଣା ଦାମର 1/6 ଅଂଶ ଲାଭ, ତ କଲେ 6 ଦୁଗୁଣେ 12 ଆଉ କେତେ 18, 6 3 18, ମାନେ 23 ଟଙ୍କା। 23 ଟଙ୍କା କ'ଣ ଲାଭ ମିଳିଲା? ସେ କିଣିଛି 138 ଟଙ୍କାରେ, ଲାଭ କେତେ? 23 ଟଙ୍କା। ତ କେତେ ଟଙ୍କା ସେ ବିକ୍ରି ଥିବ? ବିକ୍ରି କେତେ ଟଙ୍କା, କେତେ ଟଙ୍କା ବିକିଥିବ? 8 3 11, 1 1, 3 2 5 1 6, 161 ଟଙ୍କା ବିକିଥିବ, ଯୋଉଠି ଲେଖା 161। ବୁଝିଲ ନା? ତ ଅପସନ୍ ଡି ନେବା ଦ୍ୱାରା ଉତ୍ତର ହେବାର ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ହେଲା, ଆଉ କ'ଣ ଡାଉଟ୍ ଥିଲା ପିଲାଙ୍କର? ଆଉ କେଉଁ ନମ୍ବର ଡାଉଟ୍ ଥିଲା କହିଲେ? ଆମର 30 ପରେ ଡାଉଟ୍ ଥିଲା କିଛି ନମ୍ବର, କୁଆଡ଼େ ଗଲା? ହଁ, 33 ନମ୍ବରଟା କିଛି ପିଲାଙ୍କ ଡାଉଟ୍ ଥିଲା। 33 ନମ୍ବରଟା କିଛି ପିଲାଙ୍କ ଡାଉଟ୍ ଥିଲା। ଏଠି କହିଛି କେତୋଟି ବର୍ଗକ୍ଷେତ୍ର ଅଛି। ଆ ପାଇଁ ପିଲାମାନେ ସବୁଠୁ ସହଜ ସୂତ୍ର, ତୁମେ କ'ଣ କରିବ? ଏମିତି ଗଣିବ କେତୋଟି ଅଛି, ଚାରିଟା ଅଛି ନା? 1 2 3 4, ଚାରିଟା ବର୍ଗଚିତ୍ର ଅଛି। ତାପରେ ଏମିତି ଗଣିବ କେତେଟା ଅଛି, 1 2 3 4, ଚାରିଟା। ତେଣୁ ଟୋଟାଲ୍ ବର୍ଗଚିତ୍ର ପାଇଁ ତୁମେ କ'ଣ ଗଣିବାକୁ ପଡ଼ିବନି, 1 2 3 4 5 6 7 8 9 10 ଏମିତି ଗଣିବାକୁ ପଡ଼ିବନି। ଆ ପାଇଁ ସୂତ୍ର କ'ଣ ଜାଣିଛ ନା? ଯେହେତୁ ଇଆଡ଼େ ଚାରିଟା ଇଆଡ଼େ ଚାରିଟା ନା, ତମେ କ'ଣ କରିବ? ଫାଷ୍ଟ 4 ଗୁଣ 4 କରିଦେବ, 4 1 3 ଯିବ ଆଉ ହେଲା। ତାପରେ 3 ଗୁଣ 3 କରିଦେବ, 2 ଗୁଣ 2 କରିଦେବ, 1 ଗୁଣ 1 କରିଦେବ, ସବୁ ଯାକ ମିଶାଇଦେବ। 4 ଚଉକୁ 16, 3 3 9, 2 2 4, ହେଲା, 1 1 1 ମିଶାଇ ଦିଅ, 4 1 5 9 6 16 30। ତା ଟୋଟାଲ୍ ତୁମେ ସବୁ ଯାକ ଗଣିବ, ତୁମକୁ 30ଟି ବର୍ଗଚିତ୍ର ମିଳିବ। ହେଲା, କେତେଟା? 30ଟା ବର୍ଗଚିତ୍ର ମିଳିବ। ତ ଉତ୍ତର ହେଇଯିବ କ'ଣ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। 34 ନମ୍ବର କିଛି ପିଲାଙ୍କ ଡାଉଟ୍ ଥିଲା। 34 ନମ୍ବର କ'ଣ ଦେଖ, ବହୁତ ସହଜ। ଗୋଟେ ରେଖା ଉପରେ ଦୁଇଟା କୋଣ ଅଛି, ମାନେ ସେ ଦୁଇଟା କୋଣ ମିଶିଲେ କେତେ ହେବ? 180 ହେବ। ହେଲା, ତ ଏଇଟା ଦେଖ, ଇଏ ଗୋଟେ ଆମର ତ୍ରିଭୁଜ, ଏଇଟା କ'ଣ ସେ ତ୍ରିଭୁଜର ବହିସ୍ଥ କୋଣ। ଏ ତ୍ରିଭୁଜର ବହିସ୍ଥ କୋଣ କାହା ସହ ସମାନ ହେବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ମାନେ ଏ ଯେଉଁ ଏ ଆଉ ସି ଦେଖୁଛ ନା, ସେଇଥିରେ ମିଶିଲେ କାହା ସହ ହେବ? ଯେଉଁ 30 ଆଉ 65 ମିଶିଲେ 95 ନା, ସେ କୋଣଟା ହେଇଯିବ, ବହିସ୍ଥ କୋଣଟା 95 ହେଇଯିବ। ଇଏ 95 ହେଲେ ଇଏ ଗୋଟେ ଆମ ରେଖା, ସେ ରେଖା ଉପରେ ଦୁଇଟା କୋଣ ଅଛି, ଗୋଟେ 95 ହେଲେ ଆଉ ଗୋଟେ କୋଣ କେତେ ହେବ? ମୁଁ କହିଥିଲି ରେଖା ଉପରେ ଦୁଇଟା କୋଣ ଥିଲେ ସେ ଦୁଇଟା ମିଶିଲେ 180, ସେ ଭିତରେ ଗୋଟେ ହେଲା 95 ହେଇଗଲା, ଆଉ ଗୋଟେ କେତେ ହେବ? ତୁମେ କେମିତି ବାହାର କରିବ? 180ରୁ ଫେରିଦେବ 95, ଆନ୍ସର୍ କେତେ? 85 ଆସୁଛି ନା? ତ ଏଇଟା କେତେ ଇଏ ହେଇଯିବ ଆମର 85 ଡିଗ୍ରୀ। ହେଲା, ପ୍ରଶ୍ନ କ'ଣ ପଚାରିଛି? ପଚାରିଛି EBD। ହେଲା, ତ କେତେ ହେଲା? ଏଇଟା ହେଲା 85 ଆସିଲା, ଆଉ ଏଇଟା ଆସିଲା 85। ତ ଉତ୍ତର ହେଇଯିବ କ'ଣ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ଆଉ ଗୋଟେ ଡାଉଟ୍ ଥିଲା ପିଲାଙ୍କର। ନେକ୍ସଟ କ'ଣ ନମ୍ବର ଡାଉଟ୍ ଥିଲା? ଗୋଟେ ତ୍ରିଭୁଜର ବାହୁମାନଙ୍କ ଏଇଟା ତ ହେଇଯାଇଛି। 37 ନମ୍ବର ଡାଉଟ୍ ଥିଲା ଗୋଟେ। 37 ନମ୍ବର କ'ଣ କହିଛି? ତ୍ରିଭୁଜର ବାହୁମାନଙ୍କର ଅନୁପାତ ଦେଇଛି। ଇଏ ଗୋଟେ ବାହୁର ଅନୁପାତ, ଇଏ ଗୋଟେ, ଇଏ ଗୋଟେ। ପରିସୀମା ଦେଇଦେଲା। ତ୍ରିଭୁଜର ପରିସୀମା ମାନେ କ'ଣ? ଦେଖ, ଇଏ ହେଉଛି ତ୍ରିଭୁଜ। ତ୍ରିଭୁଜର ପରିସୀମା ମାନେ ତିନିଟା ବାହୁ ମିଶିତ। ମନେକର ଇଏ 5, ଇଏ 6, ଇଏ 7, ତାହେଲେ ପରିସୀମା ମାନେ କ'ଣ? 5 ମିଶାଣ 6 ମିଶାଣ 7, 5 6 11, 11 7 18। ତ 18 ହେଇଯିବ କ'ଣ ତାର ପରିସୀମା, ବୁଝିଲ? 18 ହେଇଯିବ ପରିସୀମା। କିନ୍ତୁ ଏଠି କ'ଣ ତା ପରିସୀମା ଅଛି 52। ହେଲେ ବାହୁ ଯାହା ମିଶେଇ ଦିଅ। ଏ ବାହୁ କ'ଣ ସତରେ 1/2 ବାହୁ ନାହିଁ, 1/3 ବାହୁ ନାହିଁ, 1/4 ବାହୁ ନାହିଁ। ଏଗୁଡ଼ା ହେଉଛି ଅନୁପାତ ଗୁଡ଼ିକ। ତମ ଅନୁପାତ ଯାହା ମିଶେଇ ଦେବା। ମିଶେଇଲେ କେତେ ହେଉଛି କହିଲ ନା 1/2 ମିଶାଣ 1/3 ମିଶାଣ 1/4। ତ ଭଗ୍ନାଂଶ ମିଶାଣ ସମସ୍ତଙ୍କୁ ଆସୁଥିବ। ଲସାଗୁ କେତେ ହେବ? 2 3 4 ଲସାଗୁ 12, ଉପରେ ମିଶି ମିଶି ଗଲେ 2 ଶୋକ 12, ତ ଉପରେ 6 ପଡ଼ିବ। 6 ମିଶାଣ 4 ମିଶାଣ 3, 6 4 10 3 13/12। କେତେ ଆସିଲା? 13/12 ଆସିଲା। ତ ଏଇଟା ପରିସୀମା ମାନେ ଆମ ହିସାବରେ 13/12 ପରିସୀମା, 13/12। କିନ୍ତୁ ପ୍ରକୃତିରେ କେତେ? ପ୍ରକୃତିରେ ହେଉଛି 52। ତ 13/12କୁ ସମାନ ଯଦି 52 କରିଦେବା, ଏକୁ କେତେ ହେଇଯିବ କହିଲ? 13/12 ଯଦି 52 ହେଲେ ଏକୁ କେତେ ହେଇଯିବ ନା 52 ଏପଟ ଯାଇଥିବ ନା ସେପଟ ଓଲଟା ହେଇ ଗୁଣନ ହେଇଯିବ, ଗୁଣନ 12/13। ତ 13 ଚଉକୁ 52, 12 ଚଉକୁ 48, ଏକୁ ହେଲା କେତେ? 48। ହେଲେ ପ୍ରଶ୍ନ ଅଛି କ୍ଷୁଦ୍ରତମ ବାହୁ, କ୍ଷୁଦ୍ରତମ କିଏ କଲେ? 1/2 ସାନ, 1/3 ନା 1/4? ସବୁଠୁ ସାନ ହେଉଛି 1/4। ଯଦି ଆମର ଏକୁ କେତେ ଆସିଲା ଟିକେ ତଳେ ଦେଖିଲେ ଆମେ, ଏକୁ ଆସିଲା 48, ତାହେଲେ 1/4 କେତେ ହେଇଯିବ? 48/4 କରିଦେବ ଆଉ ହେଲା। କାରଣ ଏଠି ଆମେ 4 ହରଣ କଲେ ନା, ତ ଏଠି ବି 4 ହରଣ କରିଦେବ। କଲେ କ'ଣ 4 12 48, ତ 12 ହେଇଯିବ ଉତ୍ତର। ଆଉ ଉତ୍ତର କ'ଣ? କ୍ଷୁଦ୍ରତମ ବାହୁ ହେଉଛି 12। ତାପରେ 38 ନମ୍ବର କିଛି ପିଲାଙ୍କ ଡାଉଟ୍ ଥିଲା। ପ୍ରଶ୍ନ ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା ହେଲା √6, ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ସମବାହୁ ତ୍ରିଭୁଜ ମାନେ କ'ଣ? ଯେଉଁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ସମାନ ସେ ହେଉଛି ସମବାହୁ ତ୍ରିଭୁଜ। ତାର ଉଚ୍ଚତା ହେଲା √6, ହେଲେ ଏଇଟା ହେଉଛି କ'ଣ ତା ଉଚ୍ଚତା। ଉଚ୍ଚତା କେତେ? √6। ହେଲେ ପ୍ରଶ୍ନ ଅଛି ତା କ୍ଷେତ୍ରଫଳ କେତେ? ହେଲେ କ୍ଷେତ୍ରଫଳ ସୂତ୍ର ହେଉଛି ପିଲାମାନେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଏଠି ଉଚ୍ଚତା କେତେ? √6। ତ √6ର ସ୍କୋୟାର ମାନେ କ'ଣ? √6ର ସ୍କୋୟାର, √6ର ସ୍କୋୟାର ମାନେ ସେ ହେଇଯିବ କ'ଣ? 6 ହେଇଯିବ, ହେଲା। ସେ ହେଇଯିବ କ'ଣ? 6 ହେଲା, ସେ ହେଇଯିବ 6। ତାପରେ ଦେଖ, ଏଠି ଆମେ ତଳେ √3 ଅଛି, ତଳେ √3 ଅଛି ନା, ତେଣୁ ଆମେ କ'ଣ କରିବା? ଆଉ ଗୋଟେ √3 ଲେଖିଦେବା, ହେଲା। ଉପରେ ମଧ୍ୟ ଆଉ ଗୋଟେ କ'ଣ √3 ଲେଖିଦେବା ଆମେ। ତଳେ ଲେଖିଲେ ମାନେ ଉପରେ ଲେଖିବାକୁ ପଡ଼ିବ। ତ ତଳେ √3 √3 ଗୁଣିଲେ କ'ଣ 3 ହେଇଯିବ। ତେଣୁ କାଟିକି ମୁଁ କ'ଣ ତଳେ 3 କରିଦେବି, ହେଲା। ଆଉ କିଛି ରହିବନି, ୟାର ମୂଲ୍ୟ ରହିବନି। ତ 3 6 କଟିଲେ 2, ଆଉ ତାକେ 2 √3 ହେଲା, ଆଉ ମାନେ 2 √3 ହେଲା ଆନ୍ସର୍ ଆଉ ହେଲା। ଆନ୍ସର୍ ହେଇଯିବ କ'ଣ? 2 √3 ବର୍ଗ ସେମି, ମାନେ ଅପସନ୍ ଏ ହେଉଛି ଠିକ୍ ଉତ୍ତର, 2 √3 ହେଲା। ବାସ୍ ଏତିକି ଡାଉଟ୍ ଥିଲା, ସବୁ କ୍ଲିୟର ହେଇସାରିଛି। ଆଉ ବାକି ଆମର ଆଜିର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆସିଯାଇଛି, ମାନେ 2019ର ପ୍ରଶ୍ନ ନମ୍ବର 41ରୁ 60 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନ ଯାଇକି ଆମର ମାଇ କ୍ଲାସ୍ ରୁମ୍ ଆପ୍ରେ ଦେଖିନେବ। ସେଠି ନା ଏପର୍ଯ୍ୟନ୍ତ ଆମର କ'ଣ କ'ଣ ପଢ଼ାଯାଇଛି ଦେଖ, ମୁଁ ଡିସ୍କସନ୍ କରିଦେଉଛି। ମାଇ କ୍ଲାସ୍ ରୁମ୍ର ଯେଉଁ ଷଷ୍ଠ ପିଲାଙ୍କ ପାଇଁ 2022ର କୋର୍ସ ତିଆରି କରାଯାଇଛି ନା, ପଠାଣି ସାମନ୍ତ ମେଧାବୃତ୍ତି କୋର୍ସ ଡିଜାଇନ୍ କରିଛି ମୁଁ, ସେଠି ଆମର ଏପର୍ଯ୍ୟନ୍ତ 2020ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ ହେଇସାରିଛି। 2020ର କେତୋଟି? 60ଟି। ତା ସହିତ 2019ରେ ମଧ୍ୟ 60ଟି ଡିସ୍କସନ୍ ହେଇସାରିଛି। ତ ମୋଟ କେତେ ହେଲା? 120ଟି ପ୍ରଶ୍ନ ଡିସ୍କସନ୍ ହେଇସାରିଛି ଗତ ବର୍ଷର, ହେଲା। ମୁଁ କହିଥିଲି ଗତ ବର୍ଷର 300ଟା ପ୍ରଶ୍ନ ତୁମର ପ୍ରାକ୍ଟିସ୍ କରେଇବି ମୁଁ। 300ଟି ପ୍ରଶ୍ନ ତୁମେ ପ୍ରାକ୍ଟିସ୍ କରୁଥା ମାନେ ତୁମର ନା ଅଧା ପ୍ରିପାରେସନ୍ ହେଇଗଲା ଗଲେ ଚଳିବ। ଓକେ, ଏପର୍ଯ୍ୟନ୍ତ 120ଟି ହେଇସାରିଛି। ତେଣୁ ସମସ୍ତେ ଜଏନ୍ କରିନିଅ। ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଦେଖୁଛ ଏଯାଏଁ ଜଏନ୍ କରିନ, ଜଏନ୍ କରିନେବ, ହେଲା। ଏଇଟା ସରିଲା ପରେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରାଯିବ। ତ ଚାଲ କ୍ଲାସ୍କୁ ସମାପ୍ତ କରିବା। Thank you.